ଆଜି ସ୍କୁଲ ନାହିଁ କିରେ ବାବୁ?
ନା, ମୋର ରିଆଡମିସନ ହେଇଛି।
ହଁ।
ମୋର ରିଆଡମିସନ ହେଇଛି।
ଏ ରେସିପିଟି କ'ଣ ଆପଣମାନେ ଜାଣିବାକୁ ଯଦି ଚାହୁଁଛନ୍ତି, ତେବେ ମୋ ଭିଡ଼ିଓଟିକି କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ପୁରା ଭିଡ଼ିଓଟିକି ଆପଣମାନେ ଦେଖିବେ। ଆଉ ଆଜିର ଭିଡ଼ିଓଟି ବହୁତ ଭଲ ଅଛି। ତ ହେଲ୍ଦି ଆଉ ଡେଲିସିୟସ୍ ରେସିପି ମୁଁ ଆଜି ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛି। ଆଉ ପୁରା ଭିଡ଼ିଓଟିକି ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ। ତ ସେଥିପାଇଁ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ ମୋ ଭିଡ଼ିଓକୁ। ତ ଆସନ୍ତୁ, ଏଗୁଡ଼ା ରଖିବା। ଜିନିଷ ଗୁଡ଼ା ସବୁ ଆସିଛି, ଏଗୁଡ଼ା ସବୁ ଭରିକି ରଖିଦେବି। ଗୁଡ୍ ଇଭିନିଂ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? Welcome back to my channel Odia blogger Anita Mishra. ଚାଲନ୍ତୁ, ଭିଡ଼ିଓଟି ମୁଁ ଆଜି ସନ୍ଧ୍ୟାରୁ କାଲି ପୁରା ଯେମିତି ଆପଣମାନଙ୍କ ସାଙ୍ଗରେ ସକାଳର ସେୟାର କରେଇଛି, ବ୍ରେକଫାଷ୍ଟ ପର୍ଯ୍ୟନ୍ତ ସବୁ କିଛି ସେୟାର କରିବି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ବିଲକୁଲ ବି ସ୍କିପ୍ କରିବେନି। ଆଉ ବହୁତ ସୁନ୍ଦର ଭିଡ଼ିଓଟି ଆଜି ଆପଣମାନେ ଦେଖିବେ। ତ ଚାଲନ୍ତୁ, ଷ୍ଟାର୍ଟ କରୁଛି ମୁଁ ଭିଡ଼ିଓ।
ସୋୟାବିନ୍।
ହଁ, ସୋୟାବିନ୍।
ଆଉ ଲୁଣ।
ହଁ, ଲୁଣ କହିଛି।
ନା, ଲୁଣ କହିନ।
ଆଉ ଦୁଇଟା ଜିନିଷ ରହିଲା ନା, ଦୁଇଟା ଆସିନି।
ଅଟା।
ଅଟା ଆସିନି, ତେଲ ଆସିନି।
ତେଲ।
ଆଉ କର୍ପୂର, ଅଗରବତୀ ତ ପଳେଇ ଆସିଛି ଏକାଥରେ ବହୁତ। ଆଉ ତ ସେଇଟା କିଣା ହବନି।
ଠାକୁରଙ୍କ ଷ୍ଟକ୍ଟା ସବୁବେଳେ ଥାଏ।
ବାପାଙ୍କୁ ତ ଇଏ ଆଣିବା ପାଇଁ, ଯେଉଁ ଆମର ଯେଉଁ ଧୂପବତୀ ମିଳେ ଦିଲ୍ଲୀରେ, ସେଟା ବଢ଼ିଆ ସ୍ମେଲ୍ ହୁଏ, କହିଲେ ଆଣିବେ।
ଠାକୁରଙ୍କ ଜିନିଷ ସବୁବେଳେ ଆଭେଲେବୁଲ୍ ରହିବା କଥା।
ହଁ, ଅଛି ବା, ଏବେ ବି ଅଛି, ପଳେଇବ ଟିକେ ରହିକା, କିଣା ହବନି। ଘିଅ, ଅଗରବତୀ ବଡ଼ ପକେଟଟା ଆସିଥିଲା ଆଉ କର୍ପୂର ବି ବଡ଼ ପକେଟ ଆସିଥିଲା। ଏସବୁ ରଖା ହେଇଛି, ଏବେ ଆଉ ଆଣିବାର ନାହିଁ। ଦିଲ୍ଲୀରେ ଆସୁଥିଲା ପ୍ୟାକେଟିଂ ସବୁ। ଏଠି ବି ଏଇଠି ଅଛି, ସବୁ ଆଣିଥିଲେ ନା। ଛୋଟ ଚିନି ଡବାଟା ଦେଲୁନି, ମୁଁ ଏଇଟା ସେଇଟାକୁ ତା ଦେହକୁ ଟ୍ରାନ୍ସଫର୍ କରିଦେଇଥାନ୍ତି ଅଳ୍ପ। ଏଇଠି ମାନେ ଆଜି ହେଉଛି ରବିବାର, ସନ୍ଧ୍ୟାବେଳ ସମୟ ଥିଲା, ତ ସବୁ ଜିନିଷ ଆସିଯାଇଛି। ତାକୁ ସବୁ ଏବେ ମୁଁ କଣ୍ଟେନରରେ ଭରିକି ରଖିଦେବି, କାହିଁକିନା କାଲି ଆଉ ସମୟ ହେବନି ସକାଳୁ। ତାପରେ କାଲି ଆସୁର ଅଛି ସ୍କୁଲ। ତ ସନ୍ଧ୍ୟାବେଳେ ଆଜି ସେ ପଳେଇଲା, କାହିଁକିନା ତାର ଛୁଟି ଅଛି। ଏବେ ଟିକେ ଫାଙ୍କା ଥିଲା, ତ ସବୁ ଯାଇକି ନେଇକି ପଳେଇ ଆସିଛି। ଆଉ କ'ଣ କ'ଣ ଆଣିଛି ମୁଁ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିଦେଇଛି। ଯେମିତିକି ଏଇଠି ଡାଲି ଆଣିଛି, ହରଡ଼ ଡାଲି, ଆଉ ତା ସାଙ୍ଗରେ ମାନେ ମସୁର ଡାଲି, ଆଉ ମଟର ବି ଅଛି, ଆଉ ତା ସାଙ୍ଗରେ ଆମର ସୋୟାବିନ୍ ଆଉ କସୁରୀ ମେଥି, ଆଉ ତାପରେ ସାମ୍ପୁ, ତାପରେ ସାବୁନ, ଆଉ ଲୁଣ, କୋଲଗେଟ୍, ଚାହାପତି, ଚିନି, ସୁଜି, ବେସନ, ମଇଦା। ଆଉ ଟୋଟାଲ୍ ମାନେ ମନ୍ଥଲି ଆମର ଯାହା ଯାହା ମାନେ ଜରୁରୀ ହୁଏ, ସବୁ ଜିନିଷ ପଳେଇ ଆସିଛି। ଆଉ ଗୋଟେ ଆମର ଯେମିତିକି କରି ପାଉଡ଼ର ବଡ଼ଟା, କାହିଁକିନା ସେଇଟା ତ ଆଶୁ ପାଇଁ ସବୁବେଳେ ଦରକାର, ତାର କେତେବେଳେ କେମିତି କ'ଣ ଟିକେ ମାନେ କରେ। ତ ସବୁ ଜିନିଷ ନେଇ ଆସିଥିଲା, ତାକୁ କହିଦେଇଥିଲି। ଆଉ ଠାକୁରଙ୍କ ଜିନିଷ ଯେମିତି କହିଲି ସବୁ ଏବେ ଅଛି, ତ କିଛି ଆଣିନି ଆଉ। ତାପରେ ମୁଁ ଏଇଠି କ'ଣ କରେ, ମାନେ ସବୁ ଆମର ଯେଉଁ ସେଟ୍ କଣ୍ଟେନର୍ଟା ମୋର ଥିଲା, ପୁରା ଏଇଟା ଥିଲା 32ଟା। ତ ମୋର ମାନେ ମିଡ଼ିୟମ୍ ସାଇଜ୍ର ଯେଉଁ ଡବା, ସେ ମାନେ ଅଲଗା ଅଲଗା ରଖେ। କିଛି ଅଳ୍ପ ଅଳ୍ପ ମାନେ ଯେଉଁ ଜିନିଷ ଗୁଡ଼ା ଆଗରୁ ରହିଯାଇଥାଏ, ସେଗୁଡ଼ା ସବୁ ସେ ଛୋଟ ଛୋଟ ଡବାକୁ ମାନେ ସେଗୁଡ଼ା ସବୁ ଟ୍ରାନ୍ସଫର୍ କରିଦିଏ, କାହିଁକିନା ସେଇଟା ଆଗେ ୟୁଜ୍ କରିଦେବି। ଆଉ ଯେଉଁଗୁଡ଼ାକ ଏବେ ଆସିଲା, ସେଇଟା ସବୁ ବଡ଼ ଡବାରେ ଏମିତି କଣ୍ଟେନର୍ରେ ଭରିକି ମୁଁ ତାକୁ ସବୁ ରଖିଦିଏ। ଆଉ କିଚେନ୍ଟା ଟିକେ ଅଲଗା ଟାଇପ୍ର ଅଛି ଆମର। ତ ଯେଉଁ ସାଇଡ଼୍ରେ ଗ୍ୟାସ୍ ରଖୁଛି, ସେ ଉପରକୁ ରଖିଲେ ପୁରା ଅଏଲି ଅଏଲି ହେଇଯାଉଛି ବୋଲି ମୁଁ ସେ କଣ୍ଟେନର୍ ଗୁଡ଼ାକ ଅସନା ହେବ, ତ ସେଥିପାଇଁ ସାଇଡ଼୍ରେ ମାନେ ରୁମ୍ରେ ରଖିଦିଏ। ଆଉ ସେଇଠି ବି ଅଛି ଯେତିକି, ଯେମିତି କହିଲି, ଯେଉଁ ୟୁଜ୍ ହୁଏ, ମାନେ ଏବେ ଆସିଲା ଯେଉଁଗୁଡ଼ାକ ରଖିଦେବି, ଆଉ ଯେଉଁଗୁଡ଼ାକ କମ୍ କମ୍ ରହିଥିଲା, ତ ସେ ସବୁ ଜିନିଷ ଅଲଗା କରିଦେଇଛି, ସେପାରେଟ୍ କରି ତାକୁ କିଚେନ୍ରେ ରଖିଦିଏ। ଆଉ ଏଇଠି ଏଗୁଡ଼ା ସବୁ ଷ୍ଟକ୍ କରି ରଖେ। ଏଇ ଟାଇପ୍ର ସବୁ ଅଛି। ଆଉ ଆସୁ ମୋତେ ଏଇଠି ଟିକେ ଟିକେ ହେଲ୍ପ କରୁଥିଲା, କାହିଁକି ନା କେତେବେଳେ କେମିତି ଏମିତି ପୂଜା ବି ଆସିଯାଏ, ତ ସେଥିପାଇଁ ମୁଁ ଅଲଗା ଅଲଗା ସବୁ କରିକି ରଖେ। ଯେଉଁଗୁଡ଼ାକ ମାନେ ରୁମ୍ରେ ରଖେ, ତ ସେ ସବୁ ଜିନିଷ ମାନେ କିଛି ବି ହାତ ଲାଗେନା, ସଫା କଣ୍ଟେନର୍ରେ ସବୁ ରହେ। ସବୁ କଣ୍ଟେନର୍ ସଫା ଥାଏ ଅଲରେଡ଼ି, କିନ୍ତୁ ଅଲଗା ରଖେ ପୂଜାପୂଜି ଦିନ ପାଇଁକି। ତ ସେଥିପାଇଁକି ମୁଁ ମାନେ ସବୁ ସେପାରେଟ୍ କରି ଜିନିଷ ରଖିଦେଇଛି। ଏପ୍ରିଲ 25 ବେଳକୁ ନୁହଁ ଆଉ?
ଏପ୍ରିଲ ନୁହଁ, ମେ ମାସ 5 ତାରିଖ।
ଆଉ ମେ 5ରେ ତମର ବନ୍ଦ, ଆଉ ତାହେଲେ ଆଙ୍କର ଯାଇକିରି ମେ 27ରେ ବନ୍ଦ। କିଛି ଦିନ ପରେ ହବ, ଆଉ ଆଙ୍କର ଅଳ୍ପ ଦିନ ରଖିବ ହବ।
ଆମେ ଅଛୁ ମେ ମାସ ଯାକେ।
ମାଉସୀ କହୁଥିଲା ଆମର ଫୋନ୍ ଆଉଛି, କେତେବେଳେ ଆମେ ପଳେଇବୁ, କ'ଣ କରିବୁ? ମୁଁ କହିଲି ସିଏ ବାହାରିଛନ୍ତି ପଳେଇବୁ, ତମେ ପଳେଇବ, ମୁଁ ଏକୁଟିଆ କେମିତି ରହିବି?
ଦେଖିବା ଅଛି ତ।
ତମେ ଜୁନ୍ ମାସକୁ କହୁଥିଲ ଯିବ ବୋଲି, ଆର ବର୍ଷ ସେ ଜୁନ୍ରେ ଯାଇଥିଲେ ବା, ରଜ ପରେ ଗଲେନି?
ତାଙ୍କର ଯେତେବେଳେ
କହୁଛନ୍ତି ହଁ, ମୁଁ ସେଇପାଇଁ ମୁଁ କହିଲି।
ଜିନିଷ ଆସିଲା ଆଉ ମମି ସବୁ ଭରି ସାରିଲେଣି ଏଇଠି ସବୁ ଡବାରେ। ଆହୁରି କେତେଟା ଜିନିଷ ଅଛି।
ଆସୁ, ଏଥିରେ କ'ଣ ଲେଖା ହେଇଛି ଇଏ?
ଫେଷ୍ଟିଭାଲ ଏ ସେ ଅଛି, ଗୋଟେ କୋଡ୍ ଅଛି ତାଙ୍କର, ସେୟାର କଲେ ତାଙ୍କ ନମ୍ବରରେ ସେ ଲକି ଡ୍ର ଭଳିଆ।
Wheel cars and ତ ଏଇଟା କରୁନୁ?
ନା।
ସେୟାର କରି ଦେଖ।
ମୁଁ ଲକି ଡ୍ର କେବେ ଲକି
ଆମର ଲକି ହେଇ ଦେଖୁନୁ, ୟୁଟ୍ୟୁବ୍ ଏପର୍ଯ୍ୟନ୍ତ ଲକି ହେଉଛି। ଆମର ସବୁ ଲକି କିଛି ଯେତେ କଲେ କ'ଣ ହବ, ସବୁ ଅନଲକିରେ ଚାଲିଛି।
ହେଇଗଲା ତ।
ଓଲଟା ସୁଲଟା ଜିନିଷ ଗୁଡ଼ା ସବୁ ନେଇ ଆସିଛି। ମୁଁ କହି ସନସିଲ୍କ ଆଣିବୁ ନାହିଁ ତ ଇଏ ଆଣିବୁ, ସେ ନେଇ ଆସିଲା ଭାଟିକା। ଯେଉଁଟା ମୁଁ ୟୁଜ୍ କରିବିନି ସେଟାକୁ ନେଇକି ଚାଲି ଆସିଲା। ଏତେ ପୁଣି ନଥିଲା ତ କମ୍ ଆଣିଥାନ୍ତୁ, ପାଉଚ୍ ପାଞ୍ଚଟା ସାତଟା ଆଣିଥାନ୍ତୁ, ଚାରିଟା ପାଞ୍ଚଟା।
ସନସିଲ୍କ ନଥିଲା।
ଏଟା ବେକାର ତୁ ୟୁଜ୍।
ନାଇଁ, ମୋତେ ପ୍ରତ୍ୟେକ 2-3 ଦିନରେ ଦୋକାନକୁ ଯିବାକୁ ଭଲ ଲାଗେ ନା, ସେଇଥିପାଇଁ।
ଆଜି ସନ୍ଧ୍ୟାର କାମ ସରେଇକି ପୁଣି କାଲି ଅର୍ଲି ମର୍ଣ୍ଣିଂରେ ମୁଁ ଆପଣମାନଙ୍କ ସାଙ୍ଗରେ ଗଲାଣି। ମାନେ ପୂଜା କରିକି ଏବେ ଆସିଲି ଜଷ୍ଟ। ଦେଖନ୍ତୁ, ଆଜି ହେଉଛି ସୋମବାର ଆଉ ଠାକୁରଙ୍କ ପୂଜା ସକାଳୁ ସକାଳୁ ସରେଇ ସାରିଲିଣି। ତ ଏବେ ଯିବି ଆସୁର ମାନେ ଷ୍ଟାର୍ଟ। ସକାଳୁ ମାନେ 9ଟାରୁ ଯାଉଛି, ହାଫ୍ ଡେ ଚାଲିଛି। ଅନ୍ୟ ପିଲାମାନଙ୍କର ବନ୍ଦ ଅଛି, କିନ୍ତୁ 10th ପିଲାମାନଙ୍କର କ୍ଲାସ୍ ଚାଲିଛି। ତ 9ଟାରୁ 2ଟା ପର୍ଯ୍ୟନ୍ତ, ମାନେ 1:30 କ୍ଲାସ୍, ଆସି ପହଞ୍ଚୁ ପହଞ୍ଚୁ 2ଟା ହେଉଛି। ତ ଏଇଠି ଦେଖନ୍ତୁ, ସକାଳୁ ଉଠି ମାନେ ପୂଜା ସରି ଦେଇଛି ଠାକୁରଙ୍କର। ଆଉ ଏବେ ଯିବା ଚାଲନ୍ତୁ, ଆଉ ଯାଇକି ଆମର ଯେମିତିକି ଆସୁ ପାଇଁ କିଛି ବ୍ରେକଫାଷ୍ଟ ତିଆରି କରିବି, ସେ ଖାଇକି ପଳେଇବ ସ୍କୁଲ। ଘରେ ମାନେ ପୂଜା ସରେଇକି ମୁଁ ଏବେ ଆସିଛି। ବୃନ୍ଦାବତୀଙ୍କ ପାଖରେ ପୂଜା ସରେଇ ଦେଇ ସାରିଲିଣି। ଆଉ ଚାଲନ୍ତୁ ଯିବା ଘରକୁ ଆଉ ଷ୍ଟାର୍ଟ କରିବା ଆଜି ସକାଳର ବ୍ରେକଫାଷ୍ଟ, ଯେଉଁଟାକି ମୁଁ ଫାଷ୍ଟ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି ମାନେ ଭିଡ଼ିଓଟା ଷ୍ଟାର୍ଟ କଲାବେଳେ। ସେପଟେ ମାନେ ପୂଜା କରିବା ଭିତରେ ମୁଁ ଏପଟେ ଆଳୁଟାକୁ ବଏଲ୍ କରିଦେଇଥିଲି କୁକର୍ରେ। ତ ଏଇଟା ଦେଖନ୍ତୁ, ଏଇ ଯେଉଁ ଗ୍ରେଟର୍ ଅଛି, ଏ ଗ୍ରେଟର୍ରେ ମୁଁ ସେ ଯେଉଁ ବଏଲ୍ ଆଳୁକୁ ଗ୍ରେଟ୍ କରିଦେଇଛି, କାହିଁକିନା ତା ଭିତରେ ବିଲକୁଲ ବି ଲମ୍ସ ରହିବନି, ଭଲ ଭାବେ ହେବ। ଆଉ ଆପଣମାନେ ଭଲ ଭାବେ ଜାଣିଥିବେ, ପିଲାମାନେ ଯଦି ସକାଳୁ ବାଇଚାନ୍ସ କିଛି ଘରେ ଆଜି ନାହିଁ, ତ ବ୍ରେକଫାଷ୍ଟରେ ଚୁଡ଼ା ଟିକେ, ଗୋଟେ ଗିନା ଚୁଡ଼ା ପିଲାଙ୍କ ପାଖରେ ରଖିବ, ତ ସେମାନେ ବହୁତ ବିରକ୍ତ ହେଇଯାନ୍ତି ଦେଖିକି, କାହିଁକିନା ପ୍ରାୟ ପିଲା ଭଲ ପାଆନ୍ତିନି ଚୁଡ଼ା ଖାଇବାକୁ। ଆଉ ଏମିତିରେ କିନ୍ତୁ ମୋ ପିଲାଟି ତ ଭଲ ପାଏନି, ମୁଁ ଆଉ କାହା କଥା କହିବି? ତ ସେଇଟାକୁ ଟିକେ ଅଲଗା କରି ସେଇ ଗୋଟେ ଗିନା ଚୁଡ଼ା କେମିତି ସେମାନଙ୍କ ପେଟକୁ ଯିବ, ତା'ର ଟିକିଏ ଅଲଗା ପ୍ରକାର ପ୍ରଣାଳୀ, ଟିକେ ଅଲଗା ପ୍ରକାରର। ତ ସେ ପ୍ରଣାଳୀଟି କ'ଣ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ବହୁତ ସ୍ୱାଦିଷ୍ଟ ହୁଏ ଏଇଟା। ସେମାନେ ସକାଳ ମାନେ ବ୍ରେକଫାଷ୍ଟ ଆଉ ଲଞ୍ଚରେ ବି ଗୋଡ଼େଇ ଗୋଡ଼େଇ ସେମାନେ ଲଞ୍ଚ ବକ୍ସରେ ନେଇ ପଳେଇବେ ଖୁସି ହେଇକି। ତ ସେଇଟା କ'ଣ କେମିତି କରିଛି ଆପଣମାନେ ଦେଖନ୍ତୁ। ତ ମୁଁ ଆଳୁଟାକୁ ଗ୍ରେଟ୍ କରିସାରିଲା ପରେ ସେଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଗ୍ରେଟ୍ କରିଥିଲି, ସେଇ ଆଳୁରେ ଗ୍ରେଟରରେ କରିଦେଇଥିଲି। ତାପରେ ଏଇଠି ଟିକେ କସୁରୀ ମେଥି, ଲୁଣ ଆଉ ଟିକେ ଆମର କରି ପାଉଡ଼ର ଆଉ ଲଙ୍କାଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ, ଏମିତି ସବୁ ମୁଁ ମସଲା ଆଡ଼୍ କରିଦେଇଥିଲି। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, କରି ପାଉଡ଼ର ଆଉ ଲୁଣ, କସୁରୀ ମେଥି, ଆଉ କିଛି ବି ଦେଇନି। ତାପରେ ସେଇ ଯେଉଁ ଗିନା ଆପଣମାନଙ୍କୁ ଦେଖେଇଥିଲି, ପୁରା ଗୋଟେ ଗିନା ଚୁଡ଼ା, ସେ ଚୁଡ଼ାଟାକୁ ମୁଁ ଏଇ ଡାଇରେକ୍ଟ ସେ ଯେଉଁ ଆଳୁ ଉପରେ ପକେଇକି, ବିଲକୁଲ ବି ପାଣି ଦେବେନି, ତାରି ଉପରେ ସବୁ ମସଲା ଦେଇକି ଦେଖନ୍ତୁ, ପୁରା ହାତରେ ଦବେଇ ଦବେଇକି ମୁଁ ସେଇଟାକୁ ମିଶାଇ ଦେଇଛି। ତ ଆପଣମାନେ ଏଇଠି ଦେଖିପାରୁଥିବେ। ଆଉ ଚୁଡ଼ାଟା ଏଇ ଯେଉଁ ଆଳୁର ଯେଉଁ ଟିକେ ଟିକେ ବି ମାନେ ପାଣି ଥିଲା, ସେଇଟା ପୁରା ଅବଜର୍ଭ କରି ନେଇଗଲା ଦେଖନ୍ତୁ। ଆଉ ଏଇଟା ବଢ଼ିଆରେ ହେଇଗଲା। ଗିନା ଯେଉଁ ଦେଖେଇଲି, ସେ ଗିନାରେ ପୁରା ଗୋଟେ ଗିନା ଚୁଡ଼ା ଥିଲା, କାହିଁକିନା ଆସୁର ସକାଳ ବ୍ରେକଫାଷ୍ଟ ପାଇଁ ସେତିକି ତାର ପୁରା ବହୁତ ଥିଲା। ସେ ଆରାମସେ ଖାଇକି ପଳେଇଲା, ତା ପେଟ ଭରିଗଲା। ଆଉ ଆପଣମାନେ ଯଦି ପିଲାଙ୍କୁ ଦେବା ପାଇଁ ବି ଚାହିଁବେ, ଆଉ ଟିକେ ଅଧିକା, ମାନେ ମୁଁ ତ 2ଟା ଆଳୁ ନେଇଥିଲି ମିଡ଼ିୟମ୍ ସାଇଜ୍ର, ଆପଣମାନେ ଆଉ ଗୋଟେ ଏକ୍ସଟ୍ରା ଆଳୁ ନେଇପାରିବେ ଆଉ ଚୁଡ଼ା ବି ଅଧ ଗିନା ଅଧିକା ଏକ୍ସଟ୍ରା ଆଡ଼୍ କରିଦେଇପାରିବେ। କିନ୍ତୁ ମୁଁ ଜଲ୍ଦିବାଜିରେ ଥିଲି, ତ ସେଥିପାଇଁ ଅଧିକା କରିନଥିଲି। ସେ ତା'ର ଲଞ୍ଚ ନେଉନି ଏବେ, କାହିଁକିନା ତା'ର ହାଫ୍ ଡେ ହେଉଛି। ତ ମୁଁ ସକାଳର ବ୍ରେକଫାଷ୍ଟ ଏଇଟା କରିଦେଇଥିଲି, କାହିଁକିନା ଟିକେ ମାନେ ସେ ବୁଝିଯିବ। ଆଉ ଏମିତି ତାପରେ ସେଇଟାକୁ ସବୁ 2 ମିନିଟ୍ ଛାଡ଼ି ଦେଇଥିଲି। ଏଇଟା ଯେମିତି ଆପଣମାନଙ୍କୁ ଯେମିତି ଦେଖେଇଲି, ମିଶେଇକି ରଖିଲା ପରେ ତାପରେ ଏଇଟା କଟଲେଟ୍ ସେପ୍ ମୁଁ ଦେଇଦେଇଛି। ଆପଣମାନେ ଦେଖନ୍ତୁ ହାତରେ।
ଏଇଟା ବିଲକୁଲ ବି ଆପଣ ଡିପ୍ ଫ୍ରାଏ, ମାନେ ଯେମିତି ମୁଁ ଦେଖେଇଲି ଏଇ ଟାଇପ୍ର କରିବେ, କିନ୍ତୁ ଏଇଟା ଡିପ୍ ଫ୍ରାଏ କରିବେନି, କାହିଁକିନା ଡିପ୍ ଫ୍ରାଏ କଲା ମାନେ ପିଲାମାନଙ୍କର ଅଏଲ୍ ବଡ଼ିକି ଅଧିକା ଯାଏ। ତ ମୁଁ ଯେମିତି କରୁଛି ଆପଣମାନେ ଦେଖନ୍ତୁ। ଏଇଠି ମାନେ ଟିକେ କ୍ୱାଣ୍ଟିଟି ଅଧିକା ନେବେ, ମାନେ 4 ଚାମଚ ଅଏଲ୍ରେ ଏଇଟା ହେବ। ମାନେ ତାୱାରେ ବାଇଚାନ୍ସ ଲାଗିକି ଜଳିଯିବ, ତେଣୁ ଟିକେ 4 ଚାମଚ ଅଏଲ୍ ମୁଁ ନେଇଛି। ଦେଖନ୍ତୁ, ଏଇଠି 2 ଚାମଚ ଦେଇଛି। ଆଉ ତାପରେ ପୁଣି ମାନେ ଦେଲା ପରେ କଟଲେଟ୍ଟା ତା ଉପରେ ପୁଣି ଯେତେବେଳେ ଆମର ପଲଟେଇବା, ସେଟା ଲେଉଟେଇବା, ତ ଆଉ 2 ଚାମଚ ଦେବି, ଏକ୍ସଟ୍ରା କିଛି ବି ଅଧିକା ଦେବିନି। ତ ଏଇଠି ଦେଖନ୍ତୁ, ପୁରା କିନ୍ତୁ ଭଲ ଭାବେ ଗରମ ହେବା ଦରକାର ତାୱା। ତାପରେ ଏଇଟାକୁ ପକାଇ ଦେଇଛି। ତାପରେ ଏଇଟା ପକାଇ ଦେଇକିରି ଆମର 2 ମିନିଟ୍ ଛାଡ଼ିଦେବା। ଦେଖିବା ତଳଟା ପୁରା ବଢ଼ିଆରେ ଫ୍ରାଏ ହେଇଯିବ। ଏଇଟା ଆମେ ସେଲୋ ଫ୍ରାଏ କରିବା, ଡିପ୍ ଫ୍ରାଏ ନାହିଁ। ତ ଆପଣମାନେ ଦେଖନ୍ତୁ। ତ ଏଇଟା କରିସାରିଲା ପରେ 2 ମିନିଟ୍ ପରେ ମୁଁ ଏଇଟା ପୁଣି ଆମର ଯେମିତିକି ଖଡ଼ିକାରେ ଓଲଟେଇ ଦେବି। ଆଉ ତା ପଛପଟ ଯେତେବେଳେ ହେଇଯିବ, ଏଇ ଉପର ପଟରେ ଆଉ 2 ଚାମଚ ଅଏଲ୍ ଦେବି, ଅଧିକା କିଛି ବି ଦେବିନି। କିନ୍ତୁ ଆପଣମାନେ ଏଇଟା କରିକି ପିଲାମାନଙ୍କ ଲଞ୍ଚ ବକ୍ସରେ ଦିଅନ୍ତୁ, ସକାଳ ବ୍ରେକଫାଷ୍ଟରେ ଦିଅନ୍ତୁ, କି ଆପଣମାନେ ବି ନିଜେ କରିକି ଖାଆନ୍ତୁ। ତାପରେ ଆର ସ୍ୱାଦ କ'ଣ ଜାଣିପାରିବେ। ବହୁତ ଭଲ ଲାଗେ, ବହୁତ ଟେଷ୍ଟ ହୁଏ। କିନ୍ତୁ ଏମିତିରେ ସିମ୍ପଲ୍ ଚୁଡ଼ା ଖାଇବା ପାଇଁ ପିଲା ଯେଉଁମାନେ ଭଲ ନ ପାଉଛନ୍ତି, ଆପଣମାନେ ଏଇଟା କରିକି ଦେଇପାରିବେ। ଡେଲି ତ କରିବେନି, ଯେମିତିକି ଟେଷ୍ଟ ଚେଞ୍ଜ ପାଇଁ ପିଲାମାନଙ୍କର ମଝିରେ ମଝିରେ ଟିକେ ଅଲଗା ଟାଇପ୍ର। ଆଉ ଏଇଟା ଏମିତି ନାହିଁ କି ଅଳ୍ପ ଦେଖାଯାଉଛି ନୁହଁ କି ଏମିତି ନାହିଁ, ଏଇଟା ପୁରା ବାଇଣ୍ଡିଙ୍ଗ କରିକି ରଖିଛି ଚୁଡ଼ାଟା, ପାଣି ବି ମିଶିନି, ଗୋଟେ ଗିନା ଚୁଡ଼ା ପୁରା। ଏଇଟା ଆରାମସେ ପିଲାଙ୍କ ପେଟ ପୁରା ଫୁଲ୍ ହେଇଯିବ। ଲଞ୍ଚ ଆୱାରରେ ଆପଣମାନେ ଏଇଥିରୁ 8-10ଟା ଦେବେ ମାନେ ପିଲା ମାନେ ପୁରା ମାନେ ପିଲା ସାଟିସ୍ଫାଏଡ଼୍, ଆଉ ପେଟ ବିଲକୁଲ ବି ଖରାପ ହେବନି, କାହିଁକିନା ଚୁଡ଼ାଟା ମାନେ ପେଟ ପାଇଁ ଭଲ, ଅଏଲ୍ ବି ଅଧିକା ନାହିଁ। ଆଉ ଆଳୁ 2ଟା ଆମର ଏମିତିକି ଆମେ ତରକାରୀରେ ପିଲାମାନଙ୍କୁ ଯେଉଁ ଭଜା ତରକାରୀ ଦେଉଛେ ରୁଟି ସାଙ୍ଗରେ, ସେଥିରେ ବି ଆମେ ଆଳୁ ଦେଉଛେ ପିଲାମାନଙ୍କୁ ଭଜା କରି ହେଉ, ତରକାରୀ କରି, ତ ଏଇଟା ସେଇଠି ଆଡ଼୍ କରିଦେବେ ଆଉ ବହୁତ ଭଲ ହୁଏ। ତ ମୁଁ ଆପଣମାନଙ୍କୁ ଏତିକି ସଜେଷ୍ଟ କରିବି, ଯେଉଁମାନଙ୍କ ପିଲା ଚୁଡ଼ା ନ ଖାଉଛନ୍ତି, ତ ଏମିତି ଟିକେ କରିବେ। ଆଉ ତାପରେ ବି ଘରେ ଏମିତି ଆମର ଯେମିତି ମନ ହେଲା ସକାଳୁ ଟିଫିନ୍ ପାଇଁ ବି ଘରେ ଆମେ ସମସ୍ତେ କରିକି ଖାଇପାରିବା, କିଛି ଅସୁବିଧା ନାହିଁ ଆଉ ବହୁତ ସ୍ୱାଦ ହୁଏ। ତ ଭାବିଲି ଏଇଟା ତିଆରି କରୁଛି, ତ ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରେଇଦେବି, ତ ଆପଣମାନଙ୍କୁ ହୁଏତ ଭଲ ଲାଗିବ। ଆଉ ଗୋଟେ ଜିନିଷ ଆଜି ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗେ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ଯେମିତି ଆପଣମାନଙ୍କୁ ସବୁବେଳେ କହି ଆସିଛି, କିଛି ଭଲ ଭଲ ୟୁନିକ୍ ଟାଇପ୍ର ଜିନିଷ, କମ୍ ଜିନିଷ, କମ୍ ଇନଗ୍ରିଡ଼ିଏଣ୍ଟସରେ, ଯେମିତିକି ଆମର ଅଧିକା ତେଲ ମସଲା ନାହିଁ, ତ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବା ପାଇଁ ଚେଷ୍ଟା କରେ। ତ ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଯାଇଥିଲା ଏଇଟା ପୁରା। ତ ପ୍ଲେଟିଂ ଟିକେ ଅଲଗା ଟାଇପ୍ର କରିଦେଇଛି। ଆଉ ସସ୍ ଯଦି ଥିବ ପିଲାମାନଙ୍କୁ ଟିକେ ଦେବେ, ନାହିଁ ତ ଏମିତିରେ ବି ସେମାନେ ଖାଇବେ। ଆଉ ଆସୁ ଏଇଠି ହେଇଗଲାଣି ରେଡ଼ି, ତ ତାକୁ ଦେଇଦେବି ଖାଇବା ପାଇଁ। ତାର ସେ ଖାଇସାରିଲାଣି, ସରି, ଖାଇସାରିଲାଣି। ଆଉ ଏଇଠି ତାର ସ୍ପିରୁଲିନା, ଯେଉଁ ଆମର ଭେଷ୍ଟିଜ୍ର ସ୍ପିରୁଲିନା, ସେ ତାର ଗୋଟେ ଲେଖା ଡେଲି ଖାଏ, ତ ସେଇଟାକୁ ଖାଇଲା। ତାପରେ ଏବେ ରେଡ଼ି ହେଇକି ସେ ସ୍କୁଲ ପଳେଇବ। ତାପରେ ମୋର ଷ୍ଟାର୍ଟ ହେବ ଆଜିର ଲଞ୍ଚ ଆୱାରର ଯାହା ଯାହା କାମ। ତ ଆଜି ଆପଣମାନଙ୍କୁ ମୁଁ ଯେମିତି କହିଥିଲି, ଆଉ ଥରେ କହିଦେଉଛି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଆପଣମାନଙ୍କ ସାମ୍ନାକୁ ମୁଁ ଆସିବି କିଛି ନୂଆ ଜିନିଷ ସାଙ୍ଗରେ। ତ ସେ ପର୍ଯ୍ୟନ୍ତ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ପୁଣି ନେକ୍ସଟ ଭିଡ଼ିଓରେ ଭଲ ଜିନିଷ ସାଙ୍ଗରେ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thanks for watching my channel. Bye bye, love you all, take care.